ଫୁଲର ଦୁଇଟି ଭଲ ଗୁଣ ଅଛି। ଗୋଟିଏ ହେଲା ତାର ରଙ୍ଗ, ଆଉ ଗୋଟିଏ ହେଲା ତାର ସୁଗନ୍ଧ ବା ବାସ୍ନା। ଆଉ ମଣିଷର ମଧ୍ୟ ସେମିତି ଅନେକ ଭଲ ଗୁଣ ଅଛି, ଯେମିତିକି ତାର ଦୟା, କ୍ଷମା, ସାଧୁତା, ନମ୍ରତା, ତାର ପରୋପକାରିତା, ତାର ମାନବିକତା, ଏମିତି ଅନେକ ଭଲ ଗୁଣର ଅଧିକାରୀ ମଧ୍ୟ ମଣିଷ। ତେବେ ଏଇଠି ଗୋଟିଏ ତୁଳନା ଆମେ କରିବା ଫୁଲର ଭଲ ଗୁଣ ଏବଂ ମଣିଷର ଭଲ ଗୁଣକୁ ନେଇକରି। ଫୁଲର ଯେଉଁ ଭଲ ଗୁଣ ସୁଗନ୍ଧ ବା ବାସ୍ନା, ସେଇଟା କେଉଁ ଦିଗରେ ଆକ୍ଚୁଆଲି ପରିବ୍ୟାପ୍ତ ହେଇଥାଏ ନା ଯେଉଁ ଦିଗରେ ପବନ ବହିଥାଏ। ଆଉ ମଣିଷର ଭଲ ଗୁଣ କେଉଁ ଦିଗରେ ପରିବ୍ୟାପ୍ତ ହେଇଥାଏ? ଯେଉଁ ଦିଗରେ ମଣିଷ ଯାତ୍ରା କରେ ନା। ମଣିଷ ଯେଉଁଠି ଅବସ୍ଥାନ କରୁନା କାହିଁକି, ତାର ଭଲ ଗୁଣର ପ୍ରଭାବ ବା ମହକ ତା ପରିବେଶ ଉପରେ ପଡ଼ିଥାଏ। ତେଣୁ ଆପଣଙ୍କର ଛୋଟିଆ ଭଲ ଗୁଣର ପ୍ରଭାବ ଆପଣଙ୍କ ପରିବେଶରେ ନିଶ୍ଚିତ ରହିବ। ବୁଝିଲେ ନା ନାହିଁ?